ଫିଟୁଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏର ଦୁର୍ନୀତିର ପେଡ଼ି। ଠିକାଦାର ଜାଣିନାହାନ୍ତି ଉଠିଗଲା ଟଙ୍କା। ଠିକାଦାରଙ୍କ ଜାଲ ଦସ୍ତଖତ କରି ତାଙ୍କ ନାମରେ ଉଠାଇ ନେଲେ 4.5 ଲକ୍ଷ ଟଙ୍କା। ଜାଲରେ ଟଙ୍କା ଉଠାଇଥିବା ଅଧିକାରୀ ଆଉ କେହି ନୁହେଁ, ଖୋଦ୍ ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏ କାର୍ଯ୍ୟାଳୟର ଜେଇ ସନ୍ତୋଷ କୁମାର ଦାସ। ଏନେଇ ଠିକାଦାର ତପନ କୁମାର ହାବଡ଼ା ବାରିପଦା ଟାଉନ ଥାନାରେ ସମ୍ପୃକ୍ତ ଜେଇ ଶ୍ରୀ ଦାସଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଠିକାଦାର ଶ୍ରୀ ହାବଡ଼ାଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନା ପୋଲିସ ଆଇଆଇସି ବୀରେନ୍ଦ୍ର ସେନାପତି ଆଇଟିଡିଏ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଏହି ଘଟଣାରେ ପୁଳା ପୁଳା ଦୁର୍ନୀତି ହୋଇଥିବା ସମ୍ପୃକ୍ତ ଠିକାଦାର ଅଭିଯୋଗ କରିଛନ୍ତି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ବାରିପଦା ଆଇଟିଡିଏ ପକ୍ଷରୁ ଏକ 100 ଶଯ୍ୟା ବିଶିଷ୍ଟ ଜନଜାତି ବାଳିକା ହଷ୍ଟେଲ ନିର୍ମାଣ କରାଯାଇଥିଲା। ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ ପ୍ରାୟ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ତେବେ ଏହି ହଷ୍ଟେଲ ନିର୍ମାଣ ସମାପ୍ତ ସହିତ ବିଭିନ୍ନ ବିଭାଗରୁ କାର୍ଯ୍ୟ ସମ୍ପାଦନର ଅର୍ଥ ପାଇଥିବା ଠିକାଦାର ପ୍ରକାଶ କରିଛନ୍ତି। ମାତ୍ର ଗତ 2 ବର୍ଷ ହେବ ସେ ପୂରଣ କରିଥିବା କାମର ଆହୁରି ଅନେକ ପ୍ରାପ୍ୟ ପାଇନଥିଲେ। ଏନେଇ ସେ ଅନେକ ଥର ପ୍ରକଳ୍ପ ପ୍ରଶାସକ, ପିଏ, ଆଇଟିଡିଏଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହି ଘଟଣା ସମ୍ପର୍କରେ ତଦନ୍ତ କରିବା ନିମନ୍ତେ ବର୍ତ୍ତମାନର ପିଏ ବସନ୍ତ କୁମାର ସେଠୀ ତାଙ୍କୁ ଆଇଟିଡିଏ କାର୍ଯ୍ୟାଳୟକୁ ଡାକିଥିଲେ। ମାତ୍ର ସେଠାରେ ପହଞ୍ଚି ବିଭିନ୍ନ ବିଲ୍ ଭାଉଚର ଚେକ୍ କରିବାରୁ ସେ ପାଇବାକୁ ଥିବା ପ୍ରାୟ 4.5 ଲକ୍ଷ ଟଙ୍କା ଆଇଟିଡିଏ କାର୍ଯ୍ୟାଳୟର ଜେଇ ସନ୍ତୋଷ କୁମାର ଦାସ ଉଠାଇ ନେଇଛନ୍ତି। ତାଙ୍କ ଜାଲ ଦସ୍ତଖତ କରି ଶ୍ରୀ ଦାସ ଟଙ୍କା ଉଠାଇ ନେଇଥିବା ବେଳେ ତାଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ମଧ୍ୟ ଦିଆଯାଇନଥିବା ସେ ଜଣାଇଛନ୍ତି। ଜାଣିବା ପରେ ସେ ଥାନାରେ ଅଭିଯୋଗ କରିଛନ୍ତି ବୋଲି ଠିକାଦାର ଶ୍ରୀ ହାବଡ଼ା ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ କେବଳ ଏତିକି ଟଙ୍କା ନୁହେଁ, ଆହୁରି ଲକ୍ଷାଧିକ ଟଙ୍କା ସେହି ଜେଇ ଆତ୍ମସାତ କରିଥିବା ଶ୍ରୀ ହାବଡ଼ା ଅଭିଯୋଗ କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଜାଲି ଦସ୍ତଖତ କରି ଅନୈତିକ ଉପାୟରେ ସରକାରୀ ଅର୍ଥ ହଡ଼ପ କରିଥିବା ପାଇଁ ଉକ୍ତ ଜେଇଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ହାବଡ଼ା ଦାବି କରିଛନ୍ତି। ଏହି ଘଟଣାରେ ମୁହଁ ଖୋଲି ନାହାନ୍ତି ବାରିପଦା ଆଇଟିଡିଏ ପିଏ ବସନ୍ତ କୁମାର ସେଠୀ। ସେ ଏହି ଘଟଣା ସମ୍ପର୍କରେ କୌଣସି ମତ ରଖିବାକୁ ଉପଯୁକ୍ତ ଅଧିକାରୀ ନୁହନ୍ତି ବୋଲି କହି ଏଡ଼ାଇ ଯାଇଛନ୍ତି। ମାତ୍ର ଏପରି ଏକ ସ୍ପର୍ଶକାତର ଘଟଣାରେ ପିଏ ଶ୍ରୀ ସେଠୀଙ୍କ ନୀରବତା ଘଟଣାକୁ ଆହୁରି ସନ୍ଦେହ ମଧ୍ୟକୁ ଟାଣି ନେଉଥିବା ଅଭିଯୋଗ ହେଉଛି। ଠିକାଦାରଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା ଆଇଆଇସି ଶ୍ରୀ ସେନାପତି ସୂଚନା ଦେଇଛନ୍ତି। ତେବେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟରେ ପୁଳା ପୁଳା ଦୁର୍ନୀତି ଖୁନ୍ଦି ହୋଇ ରହିଥିବା ଅଭିଯୋଗ ହେଉଛି। କେଉଁଠି କାମ ନ ହୋଇ ବିଲ୍ ହୋଇଛି ତ ଆଉ କେଉଁଠି ସରକାରୀ ଅର୍ଥକୁ ଅପବ୍ୟୟ କରାଯାଇଛି। ତେଣୁ ଏହି କାର୍ଯ୍ୟାଳୟକୁ ଦୁର୍ନୀତିମୁକ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ନା ନାଇଁ।
ଆପଣଙ୍କ ଉପରେ ସାର୍ ଯୋଉ ଅଭିଯୋଗ ହେଇଛି ତାକୁ ନେଇକି
ଅଭିଯୋଗ।
କିଛି ଆମେ କହିପାରିବେ ସାର୍, କହିବେ ଆପଣ।
କେମିତି କହିବେ? ଆପଣଙ୍କ ଉପରେ ଗୋଟେ ମାନେ ପୁରା ଅଭିଯୋଗ ଆସିଛି।
ଫଲ୍ସ ବିଲ୍ ଉଠେଇକି ଆପଣ ଯୋଉ ଇଏ କରିଛନ୍ତି,
ଫଲ୍ସ ସିଗ୍ନେଚର କରିକି ଆପଣ ଉଠେଇଛନ୍ତି ତ ଆଉ କ'ଣ କହିବେ?
ଇଣ୍ଟେନ୍ସନାଲି ହଇରାଣ କରିବା ପାଇଁ କରୁଛନ୍ତି ଆମ ଏସ୍ଡିଓ ବୁଥରେ। କ'ଣ ପାଇଁ ତାଙ୍କ ଦିନ ସାରା କାଲି ତାଙ୍କ ଘରେ ଥିଲେ।
ତେବେ ତାଙ୍କ ଅଭିଯୋଗ ଅନୁସାରେ
ଯଦି ଚାହିଁବେ ତାଙ୍କର ଫଟୋ ଦିନ ସାରା ଅଫିସ ଆସନ୍ତି।
କାହିଁକି
ଆପଣ ସିସିଟିଭି ଦେଖନ୍ତୁ। ତପନ ହାବଡ଼ା ଘରେ ଏସ୍ଡିଓ ତାଙ୍କ ଘରେ ରହୁଛନ୍ତି। ତାଙ୍କ ଗାଡ଼ିଟା ତପନ ନାଁରେ ଅଛି ଏବଂ ମୋତେ ହଇରାଣ କରିବା ଦୁଇ ଜଣ ମିଶିକି ଏଫଆଇଆର ଦେଇଛନ୍ତି।
ଏସଡିଏମ୍ ସହିତ ଆପଣଙ୍କର କ'ଣ
ମୋର କିଛି ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ।
କାଲି ରାତି 10ଟା 30ରେ ଆମର ଶ୍ରୀ ତପନ କୁମାର ହାୱଡ଼ା, ଯିଏକି ଆମର ଜଣେ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ କାଲି ଗୋଟେ ଏତଲା ଦେଇଥିଲେ ଆମ ଥାନାରେ ଯେ ତାଙ୍କର 2013-14 ବର୍ଷରେ ଗୋଟେ 100 ବେଡ଼େଡ଼ ଗୋଟେ ଗାର୍ଲସ ହଷ୍ଟେଲ ନର୍ଥ ଓଡ଼ିଶା ୟୁନିଭର୍ସିଟି ଯେଉଁ ଗୋଟେ ପ୍ରୋଜେକ୍ଟ ୱାର୍କ ଥିଲା, ତାର ସେ କଣ୍ଟ୍ରାକ୍ଟର ଥିଲେ ଏବଂ ସିଏ ଆଲିଗେସନ୍ କରିଛନ୍ତି ଯେ ତାଙ୍କ ସିନ୍ସ ଲାଷ୍ଟ ଗୋଟେ ବର୍ଷ ହେବ ସିଏ ତାଙ୍କର ଆକାଉଣ୍ଟରୁ ବା ସେ ଯେଉଁ ମାନେ କନଷ୍ଟ୍ରକ୍ସନ୍ ୱାର୍କ କଣ୍ଟ୍ରାକ୍ଟ ନେଇଥିଲେ, ତା ଦେହରୁ ପାଖାପାଖି 4,50,000 ଟଙ୍କା କନସର୍ନ ଜେଇ, ଦୈନିକ ଜେଇ ତାଙ୍କର ଫଲ୍ସ ସିଗ୍ନେଚର୍ କରି ତାଙ୍କୁ ହଡ଼ପ କରିଦେଇଛନ୍ତି। ତ ସେ ବାବଦରେ ଆମର ବାରିପଦା ଟାଉନ୍ ଥାନା କେସ୍ ନମ୍ବର 440 under section 419, 420, 468 ଆଇପିସିରେ ଏକ ମାମଲା ରୁଜୁ କରାଯାଇଛି।
କୁମାର ହାୱଡ଼ା, କଣ୍ଟ୍ରାକ୍ଟର। ମୁଁ ଆଇଟିଡିଏରେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ 100 seated ST girls hostel building କରିଥିଲି। ସେଠି ମୋର ଯେତିକି ଏଗ୍ରିମେଣ୍ଟ ଥିଲା, ସେ ବିଲ୍ ପାଇସାରିଲା ପରେ ଡିପାର୍ଟମେଣ୍ଟାଲି ବିଲ୍ ବହୁତ ହେରଫେର ହେଇଛି। ସେଠି ଦାସବାବୁ ଜେଇ ସନ୍ତୋଷ ଦାସ, ସିଏ ଏମିତି କରିକି ବହୁତ ଲୋକର ଏଇସବୁ ପଇସା ଖାଇଦେଉଛି।
ଉଠେଇ ନେଉଛି, ଫଲ୍ସ ଦସ୍ତଖତ କରୁଛି। ଏଇ ଅଭିଯୋଗ ନେଇକି ମୁଁ ଥାନାରେ ଗୋଟେ ଅଭିଯୋଗ ଦେଇଛି। ତା
ଅଫିସରେ ମ୍ୟାଟରଟା ସାର୍, ଅଫିସରେ ଆପଣ ହେଇଛି, ଅଫିସ ବାଇଟ୍ ITDA ଆପଣଙ୍କର ହେଇଛି ଆପଣଙ୍କର।
ITDA। ନାଇଁ, ତଥାପି ଏମିତି ଗୋଟେ ହେଇଛି ମାମଲା ଆପଣଙ୍କର ନଜରକୁ?
କିଏ ଦବ? ଆପଣ ସାର୍, ଘଟଣାଟା ହେଇଛି ନା ନାହିଁ ଆପଣଙ୍କର?
ଅଥରିଟି ଯିଏ ଦେବେ।
ନା, ପିଏର ତ ITDA head ବୋଲି ଆମେ ଜାଣିଥିଲୁ।
ନାଇଁ।
ମାନେ ITDA officer ପିଏ ହେଉଛନ୍ତି ହେଡ୍।
ନାଇଁ।
ତାହେଲେ କିଏ ସାର୍ ହେଡ୍ କିଏ?
ଆଜ୍ଞା?
କମ୍ପିଟେଣ୍ଟ ଅଥରିଟି ଯିଏ ଦେବେ।
ନାଇଁ, କିଏ ଦେବେ ସାର୍?
କମ୍ପିଟେଣ୍ଟ ଅଥରିଟି ଆପଣ କହୁଛନ୍ତି ଆପଣ
ପାଇଁ କମ୍ପିଟେଣ୍ଟ ଅଥରିଟି ଯିଏ ବାଇଟ୍ ଦେବେ।
କିଏ ହେଲେ କଣ ଏମିତି?
ମୟୂରଭଞ୍ଜ ଜିଲ୍ଲାରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।